ଆଜି ଆମେ ପଢ଼ିବା ନବମ ଶ୍ରେଣୀ ହିନ୍ଦୀ ମଞ୍ଜରୀ ବହିର ତୁଳସୀ ଦାସ ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର। ତ ବର୍ତ୍ତମାନ ଆମେ ଏହାର ଶବ୍ଦାର୍ଥ ଏବଂ ବିଷୟରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ଦେଖିନେବା ଏହାର ଶବ୍ଦାର୍ଥ ଗୁଡ଼ିକ କ'ଣ କ'ଣ। ତ ଥିଲା କାୟା। କାୟା ଅର୍ଥ କ'ଣ? କାୟା ଅର୍ଥ ହେଲା ଶରୀର। ମନସା। ମନସା ଅର୍ଥ କ'ଣ ହେଲା? ମନ। ଦାଉ ଅର୍ଥ ଦୋ ବା ଦୁଇଟି। ବୁବେ ଅର୍ଥ ପୋତା ବା ବୁଣେ ବା ରୋପଣ କରେ। ଲୁନେ ଅର୍ଥ ପ୍ରାପ୍ତ କରତା ହେ, ଅର୍ଥ ପ୍ରାପ୍ତ କରିବା। ବହୁସୁତ ଅର୍ଥ ଅନେକ ସନ୍ତାନ। ସୁତ ଅର୍ଥ କ'ଣ? ପୁତ୍ର, ଅନେକ ସନ୍ତାନ। ବହୁ ରୁଚି ଅର୍ଥ ଅଧିକ କାମନା ବା ଅଧିକ ଇଚ୍ଛା, ଆଗ୍ରହ। ଅପାର ଅର୍ଥ କ'ଣ? ଜ୍ୟାଦା ବା ଅଧିକ। ଆଚାର ବ୍ୟବହାର, ଆଚାର ବ୍ୟବହାର ବା ଚାଲିଚଳନ। ତାପରେ ଦେଖ, ପ୍ରଶ୍ନର ଅଭ୍ୟାସ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଲା, ନିମ୍ନଲିଖିତ प्रश्नों के उत्तर दो या तीन वाक्य में दीजिए। ତ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦୁଇ ବା ତିନୋଟି ବାକ୍ୟରେ ଦିଅ। କରେ ଦେଲା, ବୁବେ ସୋ ଲୁନେ ନିଦାନ का तात्पर्य क्या है? बुबे सो लूने निदान का तात्पर्य क्या है? पठित दोहे के आधार पर समझाइए। ତ ବୁଣିବା ଓ ପ୍ରାପ୍ତ କରିବାର ତାତ୍ପର୍ଯ୍ୟ କ'ଣ? ତ ଏଇ ପଠିତ ଛନ୍ଦକୁ ଆଧାର କରି ତାକୁ ବୁଝାଅ। ଉତ୍ତର କ'ଣ ଲେଖିବ? ମାନବ ଶରୀର में पाप और पुण्य दो बीज है। ମଣିଷ ଶରୀରରେ ପାପ ଓ ପୁଣ୍ୟ ଦୁଇଟି ମଞ୍ଜି ଅଟେ। वे अपने जीवन में जो कर्म करता है, उसके अनुसार फल प्राप्त करता है। ଲୋକମାନେ ନିଜ ଜୀବନରେ ଯେଉଁଭଳି କର୍ମ କରିଥାନ୍ତି, ସେ ଅନୁସାରେ ତାଙ୍କ ଫଳ ପାଇଥାନ୍ତି। अच्छा कर्म से प्रशंसा और बुरे कर्म से निंदा सुनना पड़ता है। ଯଦି ଭଲ କର୍ମ କରିବା, ଆମେ ଭଲ ଫଳ ପାଇବା। ଯଦି ଆମେ ଖରାପ କର୍ମ କରିବା, ତାହେଲେ ଆମକୁ ନିନ୍ଦା ମିଳିବ। ଖ ନମ୍ବର ପ୍ରଶ୍ନ ଦେଲା, किन किन लोगों की भलाई करने को अज्ञान कहा गया है? କେଉଁ କେଉଁ ଲୋକମାନଙ୍କର ଭଲ କରିବାକୁ ଅଜ୍ଞତା କୁହାଯାଏ? ଉତ୍ତର ଲେଖିବ, जिस व्यक्ति के अनेक संतान हो, अनेक कामनाएं हो और समय अनुसार जिसके आचार व्यवहार बदलते हो, उन लोगों की भलाई करने को अज्ञान कहा गया है। ତ ଯେଉଁ ବ୍ୟକ୍ତିଙ୍କର ଅନେକ ସନ୍ତାନ ଥାଏ ବା ଅନେକ କାମନା ବା ଅନେକ ଇଚ୍ଛା, ସମୟ ଅନୁସାରେ ତାଙ୍କର ଆଚାର ବ୍ୟବହାର ବଦଳିଯାଏ, ସେହି ଲୋକମାନଙ୍କର ଭଲ ଚିନ୍ତା କରିବା ଅଜ୍ଞାନ ବା ମୂର୍ଖତା ଅଟେ। और भी जानबूझकर गलती करने वाले को उपदेश देना अज्ञानता का परिचय है। ଯିଏ ଜାଣିଶୁଣି ନିଜର ଭୁଲ କରିଥାଏ, ତ ତାକୁ ଯଦି ଆମେ ଉପଦେଶ ଦେବା, ତାହେଲେ ତାହା ଅଜ୍ଞାନର ପରିଚୟ ହୋଇଥାଏ। 2 ନମ୍ବର ପ୍ରଶ୍ନ ଦେଲା, निम्नलिखित प्रश्नों के उत्तर एक एक शब्द में दीजिए। ତଳଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଗୋଟିଏ ଶବ୍ଦରେ ଦିଅ। କରେ ଦେଲା, खेत किसे कहते, खेत किसे कहा गया है? କ୍ଷେତ କାହାକୁ କୁହାଯାଏ? ଶରୀର को, ଶରୀରକୁ ଆମେ କ୍ଷେତ ବୋଲି କହିଥାଉ। ଖରେ ଦେଲା, କିସାନ कौन है? କୃଷକ କିଏ? ମନ ହେଉଛି ଆମର କୃଷକ। ଉତ୍ତର ହେଲା ମନ। ମନ ହେଉଛି ଆମର କୃଷକ, ଶରୀର ହେଉଛି କ୍ଷେତ। ତ ପାପ ପୁଣ୍ୟ ଦୁଇଟି ମଞ୍ଜି। ତ ଆମ ମନକୁ, ଅର୍ଥ ଆମେ କୃଷକ, ଆମ ଶରୀରକୁ, ଆମ କ୍ଷେତକୁ ଯେଉଁଭଳି ଭାବରେ ଆମେ ଗଢ଼ିବା, ସେଇଭଳି ଅନୁସାରେ ଆମ ଫଳ ଆସିବ। ଗରେ ଦେଲା, ପାପ ପୁଣ୍ୟ क्या है? ପାପ ପୁଣ୍ୟ କ'ଣ ଅଟେ? ଦୋ ବୀଜ, ଅର୍ଥ ଦୁଇଟି ମଞ୍ଜି ଅଟେ। ଘରେ ଦେଲା, जिसके अनेक संतान हो, उसकी भलाई चाहना क्या है? ତ ଯାହାର ଅନେକ ସନ୍ତାନ, ତାର ଭଲ ଚାହିଁବା କ'ଣ ଅଟେ? ମୂର୍ଖତା ଅଟେ, ଅର୍ଥ ମୂର୍ଖତା ଅଟେ। 3 ନମ୍ବର ପ୍ରଶ୍ନ ଦେଲା, निम्नलिखित प्रश्नों के उत्तर एक एक वाक्य में दीजिए। ତଳଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଗୋଟିଏ ବାକ୍ୟରେ ଦିଅ। କରେ ଦେଲା, ମାନବ के शरीर को क्या कहा गया है? ମଣିଷର ଶରୀରକୁ କ'ଣ କୁହାଯାଇଛି? ଉତ୍ତର କ'ଣ ଲେଖିବ? ମାନବ के शरीर को कर्म क्षेत्र कहा गया है। ମନୁଷ୍ୟର ଶରୀରକୁ କର୍ମକ୍ଷେତ୍ର କୁହାଯାଇଛି। ଖରେ ଦେଲା, दो बीज कौन कौन से है? ଦୁଇଟି ବୀଜ ବା ଦୁଇଟି ମଞ୍ଜି କ'ଣ କ'ଣ ଅଟେ? पाप और पुण्य दो बीज है। ପାପ और ପୁଣ୍ୟ ଦୁଇଟି ମଞ୍ଜି ଅଟେ। ଗରେ ଦେଲା, बार बार अपने आचार व्यवहार को बदलने वाले की भलाई चाहने को क्या कहा गया है? ଯିଏ ହେଲା ବାରମ୍ବାର ନିଜର ସ୍ୱଭାବକୁ ବଦଳୁଥିବା ଲୋକର ଭଲ ଚାହିଁବାକୁ କ'ଣ କହିଛନ୍ତି? ଉତ୍ତରରେ କ'ଣ ଲେଖିବ? बार बार अपने आचार व्यवहार को बदलने वाले की भलाई चाहने को मूर्खता कहा गया है। ବାରମ୍ବାର ନିଜର ସ୍ୱଭାବ ବଦଳାଉଥିବା ଲୋକର ଭଲ ଚାହିଁବାକୁ ମୂର୍ଖତା ବା ଅଜ୍ଞାନତା ଅଟେ ବୋଲି କବି ଏଠାରେ କହି। ତ ଏଇଠି ଭାଷା ଜ୍ଞାନ ଦେଲା, ତାର ଉତ୍ତର ଆମେ ଦେଖିବା।
ପ୍ରଥମ ପ୍ରଶ୍ନରେ ଦେଲା, ନିମ୍ନଲିଖିତ ଶବ୍ଦ କା ସମାନାର୍ଥ ଶବ୍ଦ ଲିଖିଏ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ବା ତା'ର ସମାନ ଅର୍ଥ ଲେଖ। କାୟା, କାୟାର ଅର୍ଥ କ'ଣ? ଶରୀର। କିଷାନ, କିଷାନ ଅର୍ଥ କୃଷକ। ସୁତ ଅର୍ଥ, ସୁତର ଅର୍ଥ ପୁତ୍ର। ମନସା ଅର୍ଥ ମନ। 2 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଶବ୍ଦୋं का ବିଲୋମ ଶବ୍ଦ ଲିଖିଏ। ତଳେ ଲେଖା ହେଇଥିବା ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ପାପର କ'ଣ? ପୁଣ୍ୟ। ଅଜ୍ଞାନର ଜ୍ଞାନ। ଅପାରର କାମ, ଅପାର ଅର୍ଥ କମ୍ ବା ସୀମିତ। ଅପାର ଅର୍ଥ ବହୁତ, ତାର ବିପରୀତ ଶବ୍ଦ ହେଲା କମ୍ ବା ସୀମିତ। 3 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଅଶୁଦ୍ଧ ଶବ୍ଦ କା ଶୁଦ୍ଧ कीजिए। ତଳେ ଦିଆଯାଇଥିବା ଅଶୁଦ୍ଧ ଶବ୍ଦ ଗୁଡ଼ିକ ଶୁଦ୍ଧ କର। ତୁଳସୀ ଏଠି ଭୁଲ ଲେଖା ହେଇଛି, ଏଇ ତୁଳସୀ ହେଲା ଏହାର ଠିକ୍ ହେଉଛି ଏହିପରି ତୁଳସୀ। ସେହିପରି କିଷାନ, କିଷାନକୁ ଶୁଦ୍ଧ ରୂପରେ ଏହିପରି ଲେଖିବ। ପୁଣ୍ୟ, ପୁଣ୍ୟର ଶୁଦ୍ଧ ରୂପ ଏଇଟା। ସୂତ୍ର ଏଇ ସୂତ, ରୁଚିର ଏଇ ରୁଚି। 4 ନମ୍ବର ପ୍ରଶ୍ନ ଦେଲା, ଇନ୍ ଶବ୍ଦ ପର ଧ୍ୟାନ ଦୀଜିଏ। ଏହି ଶବ୍ଦ ଗୁଡ଼ିକ ଉପରେ ଦୃଷ୍ଟି ଦିଅ। କାୟା, କିଷାନ, ବୀଜ, ସୁତ। तो इन शब्दों से उनकी पूरी जाति का बोध होता है। ଏହି ଶବ୍ଦ ଗୁଡ଼ିକରୁ ସମ୍ପୂର୍ଣ୍ଣ ଜାତିକୁ ବୁଝାଯାଉଛି। ଯେପରି କୃଷକ ଗୋଟେ ଜାତି, ମଞ୍ଜି ହେଲା ବୀଜ ଅର୍ଥ କ'ଣ? ମଞ୍ଜି ଜାତି। ସୁତ ଅର୍ଥ ଗୋଟେ ପୁତ୍ର, ଗୋଟେ ଜାତିକୁ ବୁଝାଉଛି।